ଜର ଗଲା ପରେ ଧାଇଁକି ଯିବ ତ ତା ବାପା ପାଖକୁ।
ଏକ୍ସପ୍ରେସନ ଏକ୍ସପ୍ରେସନ ନହେଲେ କିଛି ନାହିଁ।
ମାଛ ମାଛ ସେଇଠି ପଡ଼ିବ।
ଏ ବାପା, ବାପା, ଏ ଦେଖ ବାପା, ଏ ପେପର ଦେଖ।
ଆସୁନୁ।
ଭାଇ, ଆଜି
ସିଆଡ଼େ ସିଆଡ଼େ କହିଦେ ଆଗକୁ ଚାଲ।
ସିଧା ଆସୁନୁ।
ସିଧା ଚାଲିବ। ପଛକୁ ବାହାର
ଭାଇ, ଏଇ ଯୋଉ କାଟିକି ଆସିବୁ ଭାଇ।
ଭାଇ, ଭାଇ।
ଭାଇ, ଆଜି ମାର୍କେଟରୁ ଗୋଟେ ଭାକୁର ମାଛ ଆଣିଛି।
ଭାଇଟା ଦିଥର ଡାକିଦେଲେ କଣ ଚାଲିଯିବ ନା ସମ୍ମାନ? ଭାଇଟା ଦିଥର ଡାକିଦେଲେ ଯୋଉଟା ଠିକ ରାଜି।
ଭାଇ, ଭାଇ, ଦେଖିଲ, ମୁଁ ଆଜି ବଜାରରୁ ଭାକୁର ମାଛ ଟିକେ ନେଇ ଆସିଛି। ଆମେ ସମସ୍ତେ ସାଙ୍ଗ ହେଇ ଆଜି ଏକାଠି ହେଇ ଖାଇବା ନା କଣ କହୁଛ ଭାଇ?
ଭାଇ।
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 କଣ ହେଇଛି ବାପାଙ୍କର? ଭାଇ, କଣ ହେଇଛି?
କଥା ତ
କଜିଆ ନାଗିବ ଯେ କହିଦେଲେ ଯଦି କହିଲା।
ମାନେ ଭୁଲ କରିଦେଲେ ମତେ ଭଲ ଲାଗେ। ମୁଁ ସିନା କହୁଛି ଏଇଠିକି ଆଇଲେ ସିନା।
କିଛି ଆସିବା ଆଉ ଦରକାର ନାହିଁ, ଆଉ ଆସିବା ଦରକାର ନାହିଁ। ସେଇଠି ବସିକି କହ।
ସେଠି କହିଦେବି।
ହଁ, ସେଇଠି କହ। ଜୁନ୍ ଥିବ ନା ସେଠି? ଡାଇସ୍ ଜୁନ୍ ଥିବ। ଆଁ? ଡାଇସ୍ ଜୁନ୍ ଥିବ, ତାପରେ ଆସି କହିହବ, କିଛି ଅସୁବିଧା ନାହିଁ। ଯେ ପାଖକୁ ଯାଉ, ଉଠେଇକି ଆଣିକି କହିପାରିବୁନି ନା ତାକୁ ସାଙ୍ଗରେ।
ସେ ସାର୍ କହିନେ ଏଟା ନାହିଁ, ଏଠି ବୋଉ ଶବ୍ଦ ବି ଉଠୁନି, ସେ ଖାଲି ବାପା ଜାଗାରେ ବାପା କହିଦେବ। ଆଉ ସେଟା କାଟିଦେଲେ ଭଲ ଲାଗିବ ନା।
କୋଉଟା?
ଯୋଉଟା ଡାଇରେକ୍ସନ ଦିଆଯାଇଥିଲା ଯୋଉ ଫାଷ୍ଟ, ମୋର ସେଇଟା ମନେ ଅଛି, ବୁଝିପାରୁଛ ନା?
ହଁ।
ମୁଁ ଏଇଠି ବସିଛି, କାନ୍ଦୁଛି, ସେତେବେଳେ ତା ଡାଇରେକ୍ଟଟା କହିସାରିଲା, ମୁଁ ଏ ସମୟରେ ସେ
ସେପଟୁ ଯାଇଛି, ସେପଟୁ ଯାଇ ପଚାରୁଛନ୍ତି କୋଉ ପଟୁ ଯିବ, କୋଉ ପଟୁ ଯିବ, କୋଉ ପଟୁ ଯାଉନ।
ବହୁତ ସ୍ପିଡ ଯିବା।
ଦି ଜଣ ସାଙ୍ଗ କଣ ଯାଉଛ?
ହଁ ରେ ଭାଇ, ଭାଗ୍ୟ ଆଉ ଭଗବାନଙ୍କୁ ଦାୟୀ କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ।
ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିବା,
ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିବା, ଆଖି ଲୁହକୁ ସାଥୀ କରିବା, ବାପା ବଦଳରେ ମୁଁ ବାପା ହେବି, ଦୁନିଆରେ ମଣିଷ ଭଳିଆ ମଣିଷଟିଏ କରିବି।
ମୁଁ ବାପା ହେବି, ଦୁନିଆରେ ମଣିଷ ଭଳି ମଣିଷ, ଏଡ଼େ ବଡ଼ ଦୁନିଆରେ ପାଦରେ କଣ୍ଟା ଫୁଟିଲେ,
ଏଡ଼େ ବଡ଼ ଦୁନିଆରେ ପାଦରେ କଣ୍ଟା ଫୁଟିଲେ, ଆଖିରୁ ଲୁହ ଝରିଲେ, ଆହା କରିବାକୁ କେହି ନାହିଁ, ଖାଲି କାନ୍ଦି କାନ୍ଦି ଏତିକି କହିବି,
ଆଖିରୁ ଲୁହ ଝରିଲେ, ଆହା କରିବାକୁ କେହି ନାହିଁ, ଖାଲି କାନ୍ଦି କାନ୍ଦି ଏତିକି କହିବି, ଆଖି ଲୁହକୁ ମୁଁ କରିଛି ସାଥୀ,
ଆଖି ଲୁହକୁ ମୁଁ କରିଛି ସାଥୀ।
ମ୍ୟୁଜିକ ତାକୁ ନେଇକି ଯିବ, ପଳେଇ ସଇଲା ଆଉ।
ଅନୁ, ପିଲାମାନଙ୍କ ଆଗରେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଏଇ ପିଲାଙ୍କ କାଇଁ?
ଆରେ କାଇଁ, ପ୍ରତିବର୍ଷ କଣ ଆମ ବିବାହ ଉତ୍ସବ ପାଳନ କରାଯାଉନି? ଆଁ?
ଏ ବର୍ଷ ମନେ ଥିଲା ଯେ।
ହଁ ଭାଇ, ଏ ବର୍ଷ ମନେ ଥିଲା ଯେ ଟିକେ ଆଁ?
ତୁ କାଇଁ ଡେରି କଲୁ? ତା ଭିତରୁ ଛଡେଇ ଦବୁ ନା? କାଇଁ ପ୍ରତିବର୍ଷ କଣ ଆମ ବିବାହ ଉତ୍ସବ ପାଳନ କରାଯାଉନି?
ନା, ନା, ମୁଁ ଟିକେ ଇଆଡ଼େ କଥା ହଉଥିଲି। ମୁଁ ଗୋଟେ କଥା ହଉଥିଲି।
ଦେଖ, କହ, କହ। ହଁ ଭାଇ।
ହଁ, କୁହନ୍ତୁ, କୁହନ୍ତୁ।
ଆରେ ପିଲାମାନଙ୍କ ଆଗରେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? କାଇଁ, ପ୍ରତିବର୍ଷ କଣ ଆମ ବିବାହ ଉତ୍ସବ ପାଳନ କରାଯାଉନି କି?
ହଁ ଭାଇ, ହଁ ଭାଇ, ମନେ ଥିଲା ଯେ, ହେଲେ ଟିକେ ଅସୁବିଧା ରହିଗଲା।
କଣ ଅସୁବିଧା ହେଇଗଲା? କଣ ଅସୁବିଧା ହେଇଗଲା ତୁମେ ଶୁଣୁଛ? କଣ ଅନୁ, କଣ ଅସୁବିଧା ହେଲା ଟିକେ ଏ କଣ ଅସୁବିଧା ହେଇଗଲା ମୁଁ ଟିକେ ଶୁଣେ।
କଣ ଅସୁବିଧା ହେଲା ତମେ ଶୁଣିଛ? କଣ ଅସୁବିଧା ହେଲା ମୁଁ ଟିକେ ଶୁଣେ।
ବୁଝିଲ ଭାଉଜ, ଇଚ୍ଛା ଥିଲେ ଯେମିତି ସୁଯୋଗ ଆପେ ଆପେ ମିଳେ, ଠିକ ସେମିତି ଆରପଟ ଗାଁ ଅଭିମନ୍ୟୁ ମଉସା ଯିଏ ଲୁଗା ବେପାର କରନ୍ତି ମ, ତାଙ୍କ ଘରକୁ ଯାଇ ଲୁଗା ଆଉ ପ୍ୟାଣ୍ଟ ସାର୍ଟ ନେଇ ଆସିଲି। ଆଉ ସେପଟେ ରଘୁ ସାହୁ ଘରେ, ସେଠୁ ଯାଇ ତାକୁ ମିଠା କହି ମିଠା ତିଆରି କରି ନେଇ ଆସିଲି। ଆଉ ଇଚ୍ଛା ଥିଲେ କଣ ଅସମ୍ଭବ ହୁଏ ଭାଉଜ?
ତା ଛଡ଼ା 21 ଦିନ ଲକଡାଉନ ଯୋଗୁଁ
ତା ଛଡ଼ା 21 ଦିନ ଲକଡାଉନ ଯୋଗୁଁ ଭାଇ ଗାଡ଼ି ଚଳେଇ ପାରୁନାହାନ୍ତି।
ଭାଇ ଗାଡ଼ି ଚଳେଇ ପାରୁନାହାନ୍ତି। ଟଙ୍କାଠୁ ନା ଟଙ୍କାଠୁ ଆଣିଥାନ୍ତି, ଟଙ୍କା କୋଉଠୁ ଆଣିଥାନ୍ତି କହିଲ?
ଟଙ୍କା କୋଉଠୁ ଆଣିଥାନ୍ତେ କହିଲ?
ଏ ସବୁ ଆମେ ଆୟୋଜନ କରିଛୁ।
ଏ ସବୁ ଆମେ ଆୟୋଜନ କରିଛୁ।
ନଚେତ ଭାଉଜ ରାଣୀଙ୍କର ମନ ଦୁଃଖ ହେଇନଥାନ୍ତା।
ନଚେତ ଭାଉଜ ରାଣୀଙ୍କର ମନ ଦୁଃଖ ହେଇନଥାନ୍ତା।
ଅଜୟ ନା।
ତୁ ଠିକ କହିଛୁ ଲୋ ଶେଫାଳି, ଠିକ କହିଛୁ। ପରିସ୍ଥିତିର ହଁ?
ନା। ରାଜୁ,
ରାଜୁ?
ତତେ କହିବାକୁ ପଡ଼ିବ।
ନା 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 ନା, ମୋ ଡାଇଲଗ ଅଛି ପରା।
ଭାଇ ପରେ ଅଭିମାନ କରିଥାନ୍ତେ।
ତୁ ଠିକ କହିଛୁ ଲୋ ଶେଫାଳି। ଶେଫାଳି କହିଛି ପରା ମତେ।
ଭାଉଜ, ଇଚ୍ଛା ଥିଲେ ଯେମିତି ସୁଯୋଗ ଆପେ ଆପେ ମିଳେ, ଠିକ ସେମିତି ଆମ ଗାଁ ଆରପଟେ ଅଭିମନ୍ୟୁ ସାହୁ ଯେ ଲୁଗା ବେପାର କରନ୍ତି ମ, ତାଙ୍କୁ କହି ତାଙ୍କ ଘରୁ ପ୍ୟାଣ୍ଟ ସାର୍ଟ ଆଉ ଭାଉଜଙ୍କ ପାଇଁ ଲୁଗା ନେଇ ଆସିଲି। ଆଉ ସେପଟ ସାଇଡରେ ରଘୁ ସାହୁ ଯିଏ ମିଠା ବେପାର କରନ୍ତି।